10,000 ସ୍କୋୟାର ଫୁଟର ତିନି ଠାକୁରଙ୍କର ମୁରୁଜ ଆର୍ଟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବିଶ୍ୱକୁ ଏପରି ଏକ ବିପଦ ଗ୍ରାସ କରିଛି ଯେ ମଣିଷର ସୁଖ ଶାନ୍ତିକୁ ସବୁକିଛି ସେ ଛଡ଼ାଇ ନେଇଛି। ଏପରିକି ବର୍ଷରେ ଥରେ ଜଗତର କର୍ତ୍ତା, ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରି ଯେଉଁ ଶାନ୍ତି ଟିକକ ମଣିଷ ପାଉଥିଲା, ତାହାକୁ ମଧ୍ୟ ଏହି ମହାମାରୀ ଛଡ଼ାଇ ନେଇଛି। କରୋନା ମହାମାରୀ ଲୋକଙ୍କର ପର୍ବପର୍ବାଣୀ ଉପରେ ଅଙ୍କୁଶ ଲଗାଇ ଦେଇଛି। ସେହିପରି ପବିତ୍ର ରଥଯାତ୍ରାକୁ ପାଳନ କରିନପାରି ମଣିଷ ଯେଉଁ ଦୁଃଖରେ ରହିଥିଲା, ତାର କିଛିଟା ଦୁଃଖ ପ୍ରଶମିତ କରିବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ଗ୍ରାମର ଅଜୟ ଘୋଷ। ପବିତ୍ର ରଥଯାତ୍ରାର ସ୍ମୃତିରେ ମୁରୁଜରେ 10,000 ସ୍କୋୟାର ଫୁଟର ତିନି ଠାକୁରଙ୍କର ଚିତ୍ର ଅଙ୍କନ କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶିଳ୍ପୀ ଅଜୟ ଘୋଷ। ଏକ ନିଆରା କୃତିତ୍ୱ ପ୍ରୟାସରେ ଅଜୟ ଘୋଷ କବି ଦୀନକୃଷ୍ଣଙ୍କ ଜନ୍ମମାଟିରେ ରଥଯାତ୍ରା ଉପଲକ୍ଷେ ମୁଣତୁଣିଆ ହାଇସ୍କୁଲ ପଡ଼ିଆରେ ସେ ଓ ତାଙ୍କ ସହଯୋଗୀମାନେ ତିନି ଠାକୁରଙ୍କ ତିନି ମୂର୍ତ୍ତି ସହିତ ରଥ ମୁରୁଜରେ ଅଙ୍କନ କରି ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଛନ୍ତି। ତେବେ ଲୋକେ ଆନନ୍ଦରେ ଦେଖିଛନ୍ତି ତିନି ଠାକୁରଙ୍କୁ ଓ ପ୍ରଶଂସା କରିଛନ୍ତି।
ମୁଁ ଅଜୟ କୁମାର ଘୋଷ, ବାଲୁକା ଶିଳ୍ପୀ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଦିବସରେ ଯେଉଁ ଅଞ୍ଚଳ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେ ହେଉଛି କବି ଦୀନକୃଷ୍ଣଙ୍କର ପୀଠ, ରସକଳ ରଚୟିତାଙ୍କର ଏ ମାଟି। ଏ ମାଟିରୁ, ଏ ଜାତିରୁ ପୁରୀର ଯେଉଁ ଜଗନ୍ନାଥ ଅଛନ୍ତି, ସେମାନଙ୍କୁ ଆମେ ଯେଉଁ ଜଗନ୍ନାଥଙ୍କ ପୀଠ ଅଛି, ସେ ଜଗନ୍ନାଥ ପୀଠରେ ଏ ଜାଗାରୁ କବି ଦୀନକୃଷ୍ଣଙ୍କ ପୀଠରୁ ଏକ ନୈବେଦ୍ୟ ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଯେଉଁ 10,000 ସ୍କୋୟାର ଫୁଟ ଅଞ୍ଚଳରେ ତିନି ଠାକୁର କରିଛୁ, ତିନି ରଥ କରିଛୁ ଏବଂ ଏଇ ମାଧ୍ୟମରେ ଏହା ହିଁ ଦେଖେଇଛୁ କି ରଥ ବନ୍ଦ, ରଥ ଚକ ପୁରୀରେ ଗଡ଼ୁ, ଆମ ମନ ମନ୍ଦିରରେ ଗଡ଼ୁ, ମୁରୁଜ ଆକାରରେ ହଉ, ସମସ୍ତେ କାଳିଆ ଠାକୁରଙ୍କର ଭକ୍ତିରେ ରହିଯାଆନ୍ତୁ। ତେଣୁ ଏତିକି ଏ କରୋନା ଟାଇମ୍ରେ କହିବି କି ସମସ୍ତେ ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଗାମୀ ବର୍ଷ ଆମେ ରଥ ଟାଣିବା। ସମସ୍ତେ ଭଲରେ ଥାଆନ୍ତୁ। ଧନ୍ୟବାଦ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।